ମାନଙ୍କୁ ବର୍ତ୍ତମାନ ଅନୁଭବ ହେଉଛି ଘର ପୋଡ଼ିବାସୀ ଶରଣ ଯେଉଁଟା ସେଇଆ ଅନୁଭବ ହେଉଛି। ଇଲେକ୍ସନ୍ ଜଷ୍ଟ ସରୁ ନ ସରୁ, ଏଭଳି କି ଡେପୁଟି ମେୟର ଇଲେକ୍ସନ୍ ବି ସରିନାହିଁ, ପ୍ରତିଶୋଧ ପରାୟଣତାର ଯେଉଁ ପ୍ରତୀକ ଜଣାପଡ଼ୁଛି ବର୍ତ୍ତମାନ ଗୋଟିକ ପରେ ଗୋଟିଏ। ମୁଁ କହିବା କଥା, ସରକାର ତାଙ୍କର ସହର ଉନ୍ନୟନ ପାଇଁ ଯାହା କରିବା କଥା ଆମର ସେଥିରେ ଆପତ୍ତି ନାହିଁ, କିନ୍ତୁ ବେଆଇନ ଭାବରେ ବିନା ନୋଟିସରେ ରାତି ଅଧରେ ଗଣେଶ ମଣ୍ଡପ ଛକ ନିକଟସ୍ଥ ଝାରପଡ଼ା ହାଟର 500 ବ୍ୟବସାୟୀଙ୍କ ପରିବାରର ଯେଉଁ ଗୁଜୁରାଣ ମେଣ୍ଟେନ୍ କରିବାକୁ ଯେଉଁମାନେ ଦୀର୍ଘ ଦିନ ହେଲା କରିଆସୁଥିଲେ, ବର୍ତ୍ତମାନ ମାନେ ଖୋଲା ଆକାଶ ତଳେ ତାଙ୍କ ଛୁଆ ପିଲାଙ୍କୁ ଧରିକି ବସିଛନ୍ତି। ତିନି ତିନିଟା ବିଭାଗ, ବିଏମ୍ସି, ବିଡିଏ, ଜିଏ, ସରକାରଙ୍କ ପୋଲିସ ପ୍ରଶାସନ, କାହା ପାଖରେ କ'ଣ ସାମାନ୍ୟ ମାନବିକ ବୁଦ୍ଧି ଜୁଟିଲା ନାହିଁ ଯେ ରାତି ଅଧରେ ବିନା ନୋଟିସରେ ଆମେ ଏଭଳି କରିବା? ଯଦି ସରକାରଙ୍କର ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ କିଛି ଆବଶ୍ୟକତା ପଡ଼ିଲା, ତାହେଲେ ତ ତାଙ୍କର ବିକଳ୍ପ ବ୍ୟବସ୍ଥା କରିବା ଦରକାର ଥିଲା, ତାଙ୍କୁ ତ କନଭିନ୍ସ କରିବା ଦରକାର ଥିଲା। ଆମେ ତ ବସ୍ତି ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କେନ୍ଦ୍ର ସରକାର ଦୀର୍ଘ ଦିନ ହେଲା ପଇସା ଦେଇଛି, ତମେ ତ ତାଙ୍କୁ ଘର କରିକି ଏପର୍ଯ୍ୟନ୍ତ ଦେଇପାରୁନା। ମାନେ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ବସ୍ତି ବାସିନ୍ଦାଙ୍କୁ ଘର ଦେଇପାରିଲେନି। କେନ୍ଦ୍ର ସରକାର ପଇସା ଦେଲା ପରେ ବି ଆବାସ ଯୋଜନାରେ ଟଙ୍କା ଡିପୋଜିଟ୍ ହେଲା, ଡିପିଆର୍ ଦେଇପାରିଲେନି, କାମ କରିପାରିଲେନି। ଏବେ ଏଇ ଯେଉଁ କେଉଁଠି କାହାର ଭାଙ୍ଗି ସାରିଲଣି, ଗୋଟେ ହାଟ ଉଠେଇ ସାରିଲଣି, ଉଠେଇବାର କଥା ନାହିଁ, ନୋଟିସ୍ କଲ କି? ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କହିଲ କି? କେଉଁ ସମୟ ରାତି ଅଧରେ କାହିଁ କଲ? ଅପରାଧୀ, ଡକାୟତ ସେଭଳି ତ କିଛି ନଥିଲା। ତେଣୁ ପୋଲିସର ଏଇ କ'ଣ, ମାନେ କ'ଣ ଏ ରାଜ୍ୟରେ ଚାଲିଛି? ମାନେ ଖୋଦ ରାଜଧାନୀରେ ଯେଉଁମାନେ
ଭାଇ, କମିଶନକୁ କ'ଣ କହିଲେ ସେଇଟା କହୁନାହାନ୍ତି। ଏଇଟା ଦିନ ସାରା ବା ଆପଣ କହୁଛନ୍ତି। ଏଇଟା ଏବେ କମିଶନକୁ ଆଇଥିଲେ ଟି?
ଏଇ କଥା କହିଲୁ। ଏଇ କଥା କହିଲୁ, ଯାହା ସେ କଥା ଲେଖିକି ଦେଇଛୁ ଯେ ବିନା ନୋଟିସରେ କୌଣସି ବିକଳ୍ପ ବ୍ୟବସ୍ଥା ନ କରିକି ରାତି ଅଧରେ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ହେଲା, ତାପରେ ଆପଣ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଏଇ କଥା କହିଲୁ।
ସାର୍, କେତେ ଦିନ ଆଗରୁ ନୋଟିସ୍ ଦେବା ଉଚିତ ଥିଲା?
ନାଇଁ, ସେଟା ପୁଣି ଶୁଣନ୍ତୁ, ସରକାରଙ୍କର ବିଭିନ୍ନ ବ୍ୟବସ୍ଥାରେ ବିଭିନ୍ନ ଆଇନ ଅଛି। ମୁଁ କହିବା କଥା ପ୍ରାୟ ତା ପୂର୍ବରୁ ବି ତ ତାଙ୍କ ପାଖରେ ଖବର ଥାନ୍ତା ଏଇଟା ଭଙ୍ଗା ହେବ, ସେ ତ ମିନିମମ୍ ପ୍ରସ୍ତୁତି କରିଥାନ୍ତେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।